ଆସ ପିଲାମାନେ, ଆଜି ଆମେ ସ୍ପୋକନ୍ ଇଂଲିଶ ରାଇଟ୍ ଡାଉନ୍ ନେମ୍ସର କାର୍ଯ୍ୟକ୍ରମରେ ସାମିଲ ହେବା। ଓଡ଼ିଆ ବର୍ଣ୍ଣକୁ ଇଂରାଜୀରେ କେମିତି ଲେଖିବା, ତାର ସରଳ ବୋଧଗମ୍ୟ ପାଠ୍ୟକ୍ରମ ଏଠାରେ ଉପସ୍ଥାପନ ଆମେ କରୁଛୁ। ଅ, ଏହାକୁ ଇଂରାଜୀରେ କହନ୍ତି?
A.
Very good. ଆ, ଏହାକୁ ଇଂରାଜୀରେ କହନ୍ତି?
A.
Very good. ହର୍ଷେଇ, ଏହାକୁ ଇଂରାଜୀ କହନ୍ତି?
I.
ଦୀର୍ଘେଇ, ଏହାକୁ ଇଂରାଜୀ କହନ୍ତି?
E E.
Very good. ହର୍ଷଉ, ଏହାକୁ ଇଂରାଜୀ କହନ୍ତି?
You.
ଦୀର୍ଘ, ଏହାକୁ ଇଂରାଜୀ କହନ୍ତି?
O O.
Very good. ରୁ, ଏହାକୁ ଇଂରାଜୀ କହନ୍ତି?
R U.
Very good. ଏ, ଏହାକୁ ଇଂରାଜୀ କହନ୍ତି?
E.
Very good. ଐ, ଏହାକୁ ଇଂରାଜୀ କହନ୍ତି?
A I.
Very good. ଓ, ଏହାକୁ ଇଂରାଜୀ କହନ୍ତି?
O.
Very good. ଔ, ଏହାକୁ ଇଂରାଜୀ କହନ୍ତି?
O U.
Very good. କ, ଏହାକୁ ଇଂରାଜୀ କହନ୍ତି?
K A.
Very good. ଖ, ଏହାକୁ ଇଂରାଜୀ କହନ୍ତି?
K H A.
Very good. ଗ, ଏହାକୁ ଇଂରାଜୀ କହନ୍ତି?
G A.
Very good. ଘ, ଏହାକୁ ଇଂରାଜୀ କହନ୍ତି?
G H A.
Very good. ୱ, ଏହାକୁ ଇଂରାଜୀ କହନ୍ତି?
N.
Very good. ଚ, ଏହାକୁ ଇଂରାଜୀ କହନ୍ତି?
C H A.
Very good. ଛ, ଏହାକୁ ଇଂରାଜୀ କହନ୍ତି?
C H H A.
Very good. ଜ, ଏହାକୁ ଇଂରାଜୀ କହନ୍ତି?
J A.
Very good. ଝ, ଏହାକୁ ଇଂରାଜୀ କହନ୍ତି?
J H A.
Very good. ର ଇଂରାଜୀ ହେଲା NYA। ଟ, ଏହାକୁ ଇଂରାଜୀ କହନ୍ତି?
T A.
Very good. ଠ, ଏହାକୁ ଇଂରାଜୀ କହନ୍ତି?
T H A.
Very good. ଡ, ଏହାକୁ ଇଂରାଜୀ କହନ୍ତି?
D A.
Very good. ଢ, ଏହାକୁ ଇଂରାଜୀ କହନ୍ତି?
D H A.
Very good. ଣ, ଏହାକୁ ଇଂରାଜୀ କହନ୍ତି?
N A.
Very good. ତ, ଏହାକୁ ଇଂରାଜୀ କହନ୍ତି?
T A.
Very good. ଥ, ଏହାକୁ ଇଂରାଜୀରେ କହନ୍ତି?
T H A.
Very good. ଦ, ଏହାକୁ ଇଂରାଜୀରେ କହନ୍ତି?
D A.
Very good. ଧ, ଏହାକୁ ଇଂରାଜୀ କହନ୍ତି?
D H A.
Very good. ନ, ଏହାକୁ ଇଂରାଜୀ କହନ୍ତି?
N A.
Very good. ପ, ଏହାକୁ ଇଂରାଜୀ କହନ୍ତି?
P A.
Very good. ଫର ଦୁଇଟି ଇଂରାଜୀ ଅଛି, PHA ଫ, FA ମଧ୍ୟ ଫ। ବ, ଏହାକୁ ଇଂରାଜୀ କହନ୍ତି?
B A.
ଭର ଦୁଇଟି ଇଂରାଜୀ ଅଛି, BHA ଭ, VA ମଧ୍ୟ ଭ। ମ, ଏହାକୁ ଇଂରାଜୀ କହନ୍ତି?
M A.
Very good. ଅନ୍ତସ୍ଥ ଜ, ଏହାକୁ ଇଂରାଜୀ କହନ୍ତି?
Y A.
Very good. ର, ଏହାକୁ ଇଂରାଜୀ କହନ୍ତି?
R A.
Very good. ଳ, ଏହାକୁ ଇଂରାଜୀ କହନ୍ତି?
L A.
Very good. ବ ଆଉ ଔର ଉଭୟ ପାଇଁ ଗୋଟିଏ ଇଂରାଜୀ ହେଉଛି WA। ତାଲବେଶ, ଏହାକୁ ଇଂରାଜୀ କହନ୍ତି?
S H A.
Very good. ଦନ୍ତେଶ, ଏହାକୁ ଇଂରାଜୀ କହନ୍ତି?
S A.
Very good. ମୂର୍ଧନ୍ୟ ଷ, ଏହାକୁ ଇଂରାଜୀ କହନ୍ତି?
S H A.
Very good. ହ, ଏହାକୁ ଇଂରାଜୀ କହନ୍ତି?
H A.
କ୍ଷ, ଏହାକୁ ଇଂରାଜୀ କହନ୍ତି?
K S H A.
Very good. ୟ, ଏହାକୁ ଇଂରାଜୀ କହନ୍ତି?
Y A.
Very good. ଲ, ଏହାକୁ ଇଂରାଜୀ କହନ୍ତି?
L A.
Very good. ଅନୁସ୍ୱାର ଇଂରାଜୀ ହେଲା ONG। ବିସର୍ଗର ଇଂରାଜୀ ହେଲା AH ଆଉ ଚନ୍ଦ୍ରବିନ୍ଦୁର ଇଂରାଜୀ ହେଲା AN। ବର୍ତ୍ତମାନ ଆସ ଜାଣିବା how to write down names. ପିଲାମାନେ, ଇଂରାଜୀର କୌଣସି ନାମ ଲେଖିବାକୁ ହେଲେ ତାର ପ୍ରଥମ ଅକ୍ଷରଟି ବଡ଼ ଅକ୍ଷର ଅର୍ଥାତ୍ କ୍ୟାପିଟାଲ ଲେଟରରେ ଲେଖିବ। ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖିବ। ଯେକୌଣସି ନାମ, ଅଶୋକ, ଆଲୋକ, ଗୀତା, ମିତା, ସୀତା ଲେଖିଲା ବେଳେ ଧର ଅଶୋକ, ଏହାର ପ୍ରଥମ ଅକ୍ଷରଟା ଏ, ଏଟାକୁ କ୍ୟାପିଟାଲ ଲେଟରରେ ଲେଖିବ। ବାକ୍ୟର ଯେକୌଣସି ଜାଗାରେ ବି ରହୁ, କ୍ୟାପିଟାଲ ଲେଟରରେ ଲେଖା ହେବ। ବାକ୍ୟର ଯେକୌଣସି ଜାଗାରେ ରହିଲେ ମଧ୍ୟ ତାର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଖାରେ ଲେଖା ହେବ। ମନେ ରଖ। ପଏଣ୍ଟ 2, ଓଡ଼ିଆରେ ଶରତ, ମଦନ ଇତ୍ୟାଦି ଉଚ୍ଚାରଣ କରାଯାଏ, କିନ୍ତୁ ଇଂରାଜୀରେ ଉଚ୍ଚାରଣ କଲାବେଳେ ଶେଷ ଅକ୍ଷରକୁ ହଳନ୍ତଯୁକ୍ତ କରିବ। ଆମେ ଓଡ଼ିଆରେ ଶରତ କହୁଛେ, ଇଂରାଜୀରେ କହିବା ଶରତ। ଆମେ ଓଡ଼ିଆରେ ମଦନ କହୁଛେ, ଇଂରାଜୀରେ କ'ଣ କହିବା? ମଦନ। ତେଣୁ ଶରତ, ମଦନ ଏଇଭଳି ଉଚ୍ଚାରଣ ରହିବ। ଆମେ ବର୍ତ୍ତମାନ ଗୋଟେ ଭାଙ୍ଗିବା ଶବ୍ଦ ମଦନ। ମ ହେଲା MA, ଦ ହେଲା DA, ନ ହେଲା NA। କିନ୍ତୁ ଯେତେବେଳେ ଆମେ ୟାକୁ ଇଂରାଜୀ ରୂପକୁ ଦେବା, ସେତେବେଳେ ମଦନ, ଲାଷ୍ଟରୁ ଏଟି କଟିଯିବ, MADAN। ଏହି ପ୍ରକାର ତୁମେ ନାମ ଗୁଡ଼ିକ ଲେଖି ଶିଖିବ। ବର୍ତ୍ତମାନ ମୁଁ ତୁମକୁ ଅଭ୍ୟାସ ପାଇଁ ଦେଲି।
ଆମେ ଜାଣିଛୁ ମୁଁ ଅଟେକୁ ଇଂରାଜୀରେ କହନ୍ତି I am. ଏବେ ଆମେ କେତୋଟି ନାମ କହିବା। ମୁଁ ଅମର ଅଟେ। ମୁଁ ଅଟେ ହେଲା I am. ଅମର, ତାହେଲେ ଅମର ଲେଖିବନି, ଅମର। ତାହେଲେ ସ୍ପେଲିଂ କ'ଣ ଆସିବ? MAR। ସେହିପରି ମୁଁ କନକ ଅଟେ। I am Kanak, not Kanak. Kanak ହେଲା KNAK। ମୁଁ ଭରତ ଅଟେ। ଓଡ଼ିଆରେ ଭରତ ରହିଲା, ଆମେ ଇଂରାଜୀ କହିବା ଭରତ, BHARAT। I am Bharat. Akshay ଅଟେ, ତାହେଲେ ଆମେ ଅକ୍ଷୟର ଇଂରାଜୀ କ'ଣ କହିବା? AKSHYA। I am Akshay. ମୁଁ ଶରତ ଅଟେ। I am Sarat, SARAT। ମୁଁ ଅମର ନୁହେଁ। I am not Amar, AMAR। ମୁଁ ରତନ ନୁହେଁ, ରତନ। I am not Ratan, RATAN। ମୁଁ ଶରତ କି? କି ଲାଗିଲେ ଆକୁ I am ରହିଯିବ am I. ମୁଁ ଶରତ କି? Am I Sarat, not Sarat, SARAT। Madan କି? ମଦନ, ମଦନର ଇଂରାଜୀ ହେବ ମଦନ। Am I Madan? ମୁଁ ଭରତ କି? Am I Bharat, BHARAT।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।